ଛୋଟ ଫୁଟା ହେଇନି ନ ରହିବାକୁ ନଦିଆର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବନଖଣ୍ଡ ଅନ୍ତର୍ଗତ ଆମ୍ବଗଡ଼ ମୁଖ୍ୟ ରାସ୍ତା ପାର୍ଶ୍ୱରୁ ରାସ୍ତା ଅତିକ୍ରମ ସମୟରେ ଏକ ଅଜଗର ସାପ ଉଦ୍ଧାର ହୋଇଛି। ଯାତାୟାତ କରୁଥିବା ଲୋକେ ସାପ ଥିବା ଖବର ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ରଙ୍କୁ ଜଣାଇଥିଲେ। ସେ ସର୍ପମିତ୍ର ପି ଅରବିନ୍ଦ ଦେଶୀ ବେହେରାଙ୍କୁ ଅବଗତ କରାଇଥିଲେ। ଦେଶୀ ବେହେରା ଘଟଣାସ୍ଥଳରେ ପହଞ୍ଚି 6 ଫୁଟର ଅଜଗର ସାପକୁ କୌଶଳକ୍ରମେ ଉଦ୍ଧାର କରି ବ୍ରହ୍ମପୁର ବନାଞ୍ଚଳ କାର୍ଯ୍ୟାଳୟରେ ବନପାଳ ସୋମନାଥ ମଲ୍ଲିକଙ୍କ ଉପସ୍ଥିତିରେ ହସ୍ତାନ୍ତର କରିଥିଲେ। ସାପର ବ୍ୟବହାର ସାଧାରଣ ଥିବାବେଳେ ଉକ୍ତ ସାପଟିକୁ ରାମଗୁଡ଼ା ସଂରକ୍ଷିତ ଜଙ୍ଗଲସ୍ଥିତ କୁମ୍ଭଝରି ଘାଇଠାରେ ପ୍ରାକୃତିକ ପରିବେଶରେ ମୁକ୍ତ କରାଯାଇଛି। ଉଦ୍ଧାର ଏବଂ ମୁକ୍ତ ସମୟରେ ସମ୍ପାଦକ ବିଜେନ୍ଦ୍ର ମାଝୀ, ପରିବେଶ କର୍ମୀ ନଳିନୀକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।